Welcome to everyone. ତ ଆଜି ହେଉଛି ଆମର ଡେଲି ଡିସ୍କସନ୍ ପାର୍ଟ 13 ଆମେ ଡିସ୍କସ୍ କରିବା ଆଜି। ୟା ପୂର୍ବରୁ 12ଟା ପାର୍ଟ ପଡ଼ିଯାଇଛି ଅଲରେଡ଼ି। ମୁଁ ଟିକେ ଇଏ ଡିସ୍କସନ୍ ବିଷୟରେ କହିଦେବି, ତାପରେ ଆମେ କୋଶ୍ଚିନ୍କୁ ଯିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଇଏ କୋଉ କୋଉ ଏକ୍ଜାମ୍ ପାଇଁ ହେଲା ହେଲ୍ପଫୁଲ୍ ହେବ। ମନେ ରଖ, ଏଇ ଯେଉଁ ଆମର ଡେଲି ଡିସ୍କସନ୍ ହେଉଛି DMD daily MCQ discussion ହେଲା, ଏଇଟା ଆମର ଫ୍ୟୁଚରରେ ଯେତେ ଏକ୍ଜାମ୍ ହେବ, ଫ୍ୟୁଚରରେ ଯେତେ ଏକ୍ଜାମ୍, ଇଏ କୌଣସି ସ୍ପେଶିଆଲ ଏକ୍ଜାମ୍ ପାଇଁ ନାହିଁ, ଏ ସବୁ ଏକ୍ଜାମ୍ ଯେମିତି OPSC ହେଇଗଲା କିମ୍ବା OSSC, OSSSC, ଏମାନେ ଯୋଉ ଯୋଉ ଏକ୍ଜାମ୍ କଣ୍ଡକ୍ଟ କରାଉଛନ୍ତି ଆଉ ଯୋଉ ଏକ୍ଜାମ୍ର ସିଲାବସ୍ କ'ଣ ଅଛି, ଜିକେ ଅଛି, ଠିକ୍ ଅଛି, ସେ ସବୁ ଏକ୍ଜାମ୍ ପାଇଁ ଇଏ କ'ଣ ହେଉଛି, ଇଏ ଭିଡ଼ିଓ କ'ଣ ହେବ, ହେଲ୍ପଫୁଲ୍ ହେବ। ଏ ଯେଉଁ ସିରିଜ୍ ଚାଲିଛି ଇଏ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇଟା ହେଉଛି ପୂର୍ବରୁ ଆମେ ପ୍ରିପେୟାର କରୁଛେ ହେଲା, ଯେକୌଣସି ଏକ୍ଜାମ୍ ଆସିବ, ଯେତେ ବଡ଼ ଏକ୍ଜାମ୍ ଆସୁ, ସବୁ ଏକ୍ଜାମ୍ ପାଇଁ ASO ହଉ, OS ହଉ, SI ହଉ, RI ହଉ, ARI ହଉ, CGL ହଉ ହେଲା, କୋଉ CGL, OSSC ଯୋଉ CGL conduct କରାଉଛି ସେ CGL କିମ୍ବା SSC ଯୋଉ CGL conduct କରାଉଛି, ଠିକ୍ ଅଛି, ସେ CGL ମାନେ ଏକ୍ଜାମ୍ ହଉ, ଜିକେ ଯୋଉ ପାର୍ଟ ଅଛି ଜିକେ ପାର୍ଟ ପୁରା କଭର ହବ ହେଲା। 1 ଇୟର କରିବା, 365 ଡେଜ୍ ଆମେ ଧରିକି ଚାଲିବା। 65 ଡେଜ୍ ମନେକର କୌଣସି ହେଲା କାରଣରୁ ହେଇପାରିଲା ନାହିଁ 65ଟା ଭିଡ଼ିଓ, ଆଟଲିଷ୍ଟ 300ଟା ଭିଡ଼ିଓ ହବ। 300ଟା ଭିଡ଼ିଓରେ ପ୍ରତି ଭିଡ଼ିଓରେ 20+ କୋଶ୍ଚିନ୍ ହେଲେ କେତେ ହେଲା, 6000+ କୋଶ୍ଚିନ୍। ତ 6000+ କୋଶ୍ଚିନ୍ ଆମେ କ'ଣ କରିପାରିବା, ଆରାମସେ ରିଭାଇଜ ବି କରିପାରିବା, ତାକୁ ବହୁତ ଥର ଆମେ କ'ଣ କରିପାରିବା, ସେ କନସେପ୍ଟକୁ ଦେଖି ବି ପାରିବା, ରିଭାଇଜ ବି କରିପାରିବା। ଏଇଠୁ ଆପଣ ନୋଟ୍ସ ବି ବନେଇବେ, ଠିକ୍ ଅଛି। ତ ଏଟା ଡେଲି ବେସିସ୍ରେ ପଡ଼ିବ, ଏମିତି କୋଉ ଦିନ ଯଦି ନ ପଢ଼ି ପାରିଲା, ସେଥିପାଇଁ ମୁଁ 65 ଡେଜ୍କୁ କ'ଣ କରିଛି, ମାଇନସ୍ କରିଛି, ଆଟଲିଷ୍ଟ 1 ଇୟର୍ରେ 300 ଡେଜ୍ ହେଲା। ଯେଉଁମାନେ ନୂଆ ଅଛନ୍ତି ସେମାନେ 12ଟା ପାର୍ଟ ଦେଖିଦେବେ, ତାପରେ 13 ପାର୍ଟଟା ବି ଦେଖିବେ ଆଉ ନୋଟ୍ସ ବନେଇବେ ହେଲା। ଏଟା ମନେ ରଖନ୍ତୁ, ନୋଟ୍ସ ବନେଇବେ, ତାକୁ ଟିକେ ଟିକେ ରିଭାଇଜ କରିବେ ହେଲା, ଆଖି ଟିକେ ପକଉଥିବେ। ଏବେ ଆମେ କୋଶ୍ଚିନ୍କୁ ଯିବା। ଆଜି ମୁଁ କୋଶ୍ଚିନ୍ କ'ଣ ନେଇଛି, ପଲିଟିର ହେଲା। ମୁଁ ସବୁଦିନ ଗୋଟେ ଗୋଟେ ଚାପ୍ଟରର କୋଶ୍ଚିନ୍ ନିଏ ହେଲା। ଆଜି ପଲିଟିର ନେଇଛି ଯେ ପଲିଟିର ବି ମିଶା କୋଶ୍ଚିନ୍ ନେଇନି, କେବଳ ଆମେଣ୍ଡମେଣ୍ଟ ଗୁଡ଼ାକ ସବୁ ନେଇଛି। ଆଜି ବଢ଼ିଆ କୋଶ୍ଚିନ୍ ସବୁ ଆଜି ନେଇଛି। ଏବେ ଆମେ ଦେଖିବା ନମ୍ବର 1 କୋଶ୍ଚିନ୍ କ'ଣ, which constitutional amendment act lowered the voting age from 21 years to 18 years ହେଲା। କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା ଯେତେବେଳେ ତା ଆଗରୁ 21 ବର୍ଷ ହେଲେ ଭୋଟ ଦେଇପାରୁଥିଲେ, ବର୍ତ୍ତମାନ ଯୋଉ ନିୟମଟା ଆସିଲା ସେ କ'ଣ କଲା, 18 ବର୍ଷ କରିଦେଲା, ଠିକ ଅଛି। ତ କୋଉଟା ତାର ମାନେ ଆନ୍ସର କ'ଣ ହେଲା, 42, 44th, 61st ଏବଂ 73rd। ତ ଆନ୍ସର ମନେ ରଖନ୍ତୁ 61st amendment. 61st amendment କେବେ ହେଇଥିଲା, 1988ରେ ହେଇଥିଲା। ଏଟା ମନେ ରଖିବେ, ମସିହାଟା ମନେ ରଖିବେ। ଓକେ, 61st constitutional amendment କେବେ ହେଇଥିଲା, 1888 ମସିହାରେ ହେଇଥିଲା। ଏଠି କ'ଣ କରାଯାଇଥିଲା ନା ଭୋଟିଂ ଏଜ୍କୁ 21 ରୁ 18 ଇୟର କରାଯାଇଥିଲା। 42nd amendment 1976 ହେଲା, 44th amendment 1978 ହେଲା, 73rd amendment 1992। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the 42nd Constitutional Amendment Act 1976 is known as ହେଲା। ତ ସେ କହୁଛି କ'ଣ, 42nd amendment constitutional amendment କ'ଣ, ଏଟା ହେଉଛି ଆମର ମିନି କନଷ୍ଟିଟ୍ୟୁସନ ହେଲା। ଏଠି ବହୁତ ସାରା ବହୁତ କିଛି ଏଠି କ'ଣ କରାଯାଇଥିଲା, ଆମେଣ୍ଡମେଣ୍ଟ କରାଯାଇଥିଲା। ମନେ ରଖ 42nd amendment ଯୋଉ ହେଇଥିଲା ସେଟା 1976ରେ ହେଇଥିଲା। ଏଠି ତିନିଟା ୱାର୍ଡ କ'ଣ ଆମର ପ୍ରିଏମ୍ବୁଲରେ ଆଡ୍ ହେଇଥିଲା। ସେ ତିନିଟା ୱାର୍ଡ ମୁଁ ଲେଖୁଛି, ସୋସିଆଲିଷ୍ଟ, ଗୋଟେ ସୋସିଆଲିଷ୍ଟ, ଆଉ ଗୋଟେ କ'ଣ ସେକୁଲାର, ଆଉ ଗୋଟେ କ'ଣ ସେକୁଲାର, ଏବଂ ଥାର୍ଡଟା କ'ଣ ହେଉଛି ଇଣ୍ଟିଗ୍ରିଟି, କ'ଣ ଇଣ୍ଟିଗ୍ରିଟି। ଓକେ, ଇଣ୍ଟିଗ୍ରିଟି। ଇଏ ତିନିଟା ୱାର୍ଡକୁ ପ୍ରିଏମ୍ବୁଲରେ କ'ଣ କରାଯାଇଥିଲା, ଆଡ୍ କରାଯାଇଥିଲା ଟୁ ଷ୍ଟ୍ରେନ୍ଦେନ୍ ହେଲା, ଟୁ ଷ୍ଟ୍ରେନ୍ଦେନ୍ ହେଲା DPSP ହେଇଯାଉ ଆଣ୍ଡ ଆମର FR fundamental right, ଠିକ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ହେଲା, anti defection law. Anti defection law ହେଉଛି 10th schedule. କୋଉ ସିଡ୍ୟୁଲ ମନେ ରଖିବେ, ଆଣ୍ଟି ଡିଫେକ୍ସନ ଲ ହେଉଛି 10th schedule ହେଲା। Panchayati Raj amendment 73rd, Panchayati Raj fundamental right ହେଲା, ପଞ୍ଚାୟତି ରାଜ 73rd, ଠିକ ଅଛି। Anti defection 10th schedule 1985, 1985 ଏବଂ 52nd amendment act. ଚଲୋ ନେକ୍ସଟ କ୍ୱେଶ୍ଚିନ୍। ମୁଁ ଗୋଟେ କ୍ୱେଶ୍ଚିନ୍ରେ ବହୁତ ସାରା ଡାଟା ଦେଇ ଦେଇ ଚାଲୁଥିବି ହେଲା। Which amendment abolish right to property as fundamental right? ସେ କହୁଛି ହେଲା, ସେ କହୁଛି which amendment abolish the right to property? କୋଉ ଆମେଣ୍ଡମେଣ୍ଟରେ ଯୋଉ ଆମର ରାଇଟ୍ ଟୁ ପ୍ରପର୍ଟି ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ତାକୁ କାଢି ଦିଆଗଲା। ଫଣ୍ଡାମେଣ୍ଟାଲ ରାଇଟ୍ କେତେ ଥିଲା, 31 ନମ୍ବରରେ ଥିଲା ରାଇଟ୍ ଟୁ ପ୍ରପର୍ଟି ଥିଲା, ଠିକ ଅଛି। ତ ଯେତେବେଳେ 44th amendment act ହେଲା କୋଉ ମସିହାରେ ମନେ ରଖ, 1978ରେ ହେଲା। 44th amendment act ଯୋଉ 1978ରେ ହେଲା ସେଠୁ ରାଇଟ୍ ଟୁ ପ୍ରପର୍ଟିକୁ କ'ଣ କରା, ରାଇଟ୍ ଟୁ ପ୍ରପର୍ଟିକୁ ଆବୋଲିଶ କରାଗଲା, ତାକୁ 300 ଏ ରେ ନେଇକି ରଖାଗଲା। କୋଉଠି ରଖାଗଲା, 300 ଏ ରେ ରଖାଗଲା। କାହାର ଉପରେ, ଲିଗାଲ ରାଇଟ୍ ଉପରେ। ସେ ଗୋଟେ ଲିଗାଲ ରାଇଟ୍ ହେଇଗଲା। ଓକେ, ସେ ଗୋଟେ କ'ଣ ହେଇଗଲା, ଲିଗାଲ ରାଇଟ୍। ଏବେ ମୁଁ 61st amendment କଥା କହୁଥିଲି, ଭୋଟିଂ ଏଜ୍ 21 ଟୁ 18 କରିଦିଆଗଲା, ଭୋଟିଂ ଏଜ୍ 21 ଟୁ 18 କରାଗଲା 1988 ହେଲା, 1988 ରେ କରାଗଲା। ଓକେ, 73rd ମୁଁ କହିଥିଲି ପଞ୍ଚାୟତି ରାଜ ହେଲା, ପଞ୍ଚାୟତି ରାଜ।
ଠିକ ଅଛି, 1992ରେ, 1992ରେ, ଠିକ ଅଛି। ତ 42nd amendment, ଏବେ ତିନିଟା ନୂଆ ୱାର୍ଡ ଆମେ ଆଡ୍ କଲୁ କୋଉଥିରେ? ପ୍ରିଏମ୍ବୁଲରେ, ସେକୁଲାର, ସୋସିଆଲିଷ୍ଟ ଆଣ୍ଡ ଇଣ୍ଟିଗ୍ରିଟି। ଚଲୋ next question. The anti-defection law was introduced by which constitutional amendment act? Anti-defection ଏବେ କହୁଥିଲି, anti-defection 52nd amendment ମୁଁ କହିଥିଲି। 52nd amendment କେବେ ହେଲା? 1985 ରେ ହେଲା। କେବେ ହେଲା? 1985 ରେ ହେଲା। କୋଉ ସିଡ୍ୟୁଲ? 10th schedule. କୋଉ ସିଡ୍ୟୁଲ ମନେ ରଖିବେ? 10th schedule. ଏଠି କ'ଣ କରାଯାଏ ନା ଯଦି କୌଣସି ଏମପି କିମ୍ବା ଯଦି କୌଣସି ଏମଏଲଏ, ଠିକ ଅଛି, ଭୋଟରେ ଜିତିବା ପରେ ସେ ତାଙ୍କ ଦଳ ଛାଡ଼ନ୍ତି, ଠିକ ଅଛି, ତାହେଲେ ସେ କେସରେ ତାଙ୍କୁ କ'ଣ କରାଯିବ? ବହିଷ୍କାର କରାଯିବ। ଓକେ, ତ 42nd amendment ମୁଁ କହିଦେଇଛି 1976, 44th 1978। 44th କ'ଣ କରାଗଲା ନା 44th ଆମେଣ୍ଡମେଣ୍ଟରେ ଆମର ଯୋଉ ରାଇଟ୍ ଟୁ ପ୍ରପର୍ଟି ଆବୋଲିଶ କରାଗଲା। ରାଇଟ୍ ଟୁ ପ୍ରପର୍ଟିକୁ ଆବୋଲିଶ କରାଗଲା। ରାଇଟ୍ ଟୁ ପ୍ରପର୍ଟି କେତେ ନମ୍ବର ଥିଲା? 31 ନମ୍ବର ଥିଲା। କୋଉଠି ଯାଇ ରହିଲା? 300 ଏ ରେ ଯାଇକି ରହିଲା। 300 ଏ ରେ କ'ଣ ହେଇକି ରହିଲା ନା ଲିଗାଲ ରାଇଟ୍ ହେଇକି ରହିଲା। ବାରମ୍ବାର କହୁଛି, ମନେ ରହିବ, ଲିଗାଲ ରାଇଟ୍। ତ ଡିସିପ୍ଲିନ ମ୍ୟାନରରେ ଆମେ ଯଦି ଜିଏସ୍ କୁ ପଢିବା ତାହେଲେ ସବୁଦିନ ପାଇଁ ମନେ ରହିବ, ଅଦରୱାଇଜ ଆଜି ପଢିବା, 10 ଦିନ ପରେ ପୁଣି ଭୁଲିଯିବା। ଠିକ ଅଛି। ଏବେ next, which amendment made the right to education a fundamental right? Right to education କୋଉ amendment ରେ right to education କୁ fundamental right ରୂପରେ ରଖାଗଲା? ଠିକ ଅଛି, 86th amendment act ମନେ ରଖିବେ। 86th amendment act ହେଲା 21A ରେ ଆଣିକି, 21A ରେ ଆଣି କଣ ରଖାଗଲା? Right to education, right to education, right to education କାହା ପାଇଁ? ଚିଲଡ୍ରେନ ମାନଙ୍କ ପାଇଁ, ଚିଲଡ୍ରେନ ମାନଙ୍କ ପାଇଁ। ଓକେ, କଣ ନା 6ରୁ 14 ବର୍ଷ ଯୋଉ ପିଲା ଅଛନ୍ତି ସେମାନଙ୍କୁ ଫ୍ରିରେ ଏଜୁକେସନ ଦିଆଯିବ। ସେଟା କାହାର କାମ? Government of India. କାହାର କାମ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କାମ। ଠିକ ଅଛି, 6ରୁ 14 ବର୍ଷ। 86th amendment act କୋଉ ମସିହା? 2002 ମସିହା। 86th amendment act 2002 ମସିହା। ଠିକ ଅଛି, ତ 42nd amendment act 1976, ହଜାର ଥର କହୁଛି, 73rd 1992 ହେଇଗଲା, ହେଲା। ତ ୟାକୁ ମନେ ରଖିବେ, 86 ଗଲା। ଏବେ ଦେଖିବା next question. Which amendment granted constitutional status to Panchayati Raj institution? ହେଲା, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ କୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ କେବେ ମିଳିଲା? 73rd ରେ, 1992। ହେଲା, ତ ପଞ୍ଚାୟତି ରାଜ କୋଉଥିରେ ଅଛି? Part IX, article 243, article 243। Okay, ଏବେ ଆଉ ଏତେ ଥର କହିବିନି। 86 ଆମେଣ୍ଡମେଣ୍ଟ ଜାଣିଛ, 2002 ହେଲା। ଏବେ next, which constitutional amendment introduced the goods and service tax? Goods and GST. ଏଠି ଆସିଲା GST ର କଥା। କାହା କଥା? GST ର, goods and service tax. Okay, ଆମେ ଜାଣିଛେ 101ତମ ଆମେଣ୍ଡମେଣ୍ଟ ହେଲା। 101ତମ ଆମେଣ୍ଡମେଣ୍ଟ ଯୋଉ 2016ରେ ହେଲା, 2016ରେ 101ତମ ଆମେଣ୍ଡମେଣ୍ଟ ଯୋଉ ହେଲା, ସେଥିରେ କ'ଣ ହେଇଥିଲା? ସେଟା ହଉଛି GST bill ଥିଲା। କ'ଣ ଥିଲା? GST act. ଠିକ ଅଛି, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ତାହେଲେ କୋଉ ଆମେଣ୍ଡମେଣ୍ଟ? 101, 10 101। Which amendment established the National Judicial Appointment, NJAC? ହେଲା, NJAC, National Judicial Appointment, ଏଟା ହଉଛି ଆମର 2014ରେ। କେବେ ହେଇଥିଲା? NJAC କେବେ ଆସିଲା? 2014ରେ ଆସିଲା। କ'ଣ ରିପ୍ଲେସ୍ କାହାକୁ କଲା? ରିପ୍ଲେସ୍ କାହାକୁ କଲା? କଲେଜିୟମ ସିଷ୍ଟମ। ହେଲା, କଲେଜିୟମ ସିଷ୍ଟମକୁ ରିପ୍ଲେସ୍ କଲା। ଓକେ, ତ ଏଟା କୋଉ ଆମେଣ୍ଡମେଣ୍ଟ? ସବୁଠୁ ବଡ଼ କ୍ୱେଶ୍ଚିନ୍ କ'ଣ? କୋଉ ଆମେଣ୍ଡମେଣ୍ଟ? 99th। ହେଲା, ଏଟା କ'ଣ GST କ'ଣ ହେଲା? GS ସବୁ କହିବେ ନା, ସବୁ ଆସିବ। 100 ଅଛି, 102 ଅଛି, ସବୁ ଆସିବ। ଠିକ ଅଛି। The Right to Information Act, RTI. ଦେଖ ଏବେ ଦେଖ RTI। RTI was linked with amendment RTI, Right to Information Act 2005। Right to Information Act କେବେ ହେଲା? 2005, ମନେ ରଖିବେ। ଆଉ 2005 ଏଇଟା ଦେଖ, ଏଇଟା ତ 1988 ହେଲା, 1988। ଏଇଟା ତ 2000, 86th Amendment Act, 86th। ଆମେ ଏବେ ଜଷ୍ଟ ଦେଖିଥିଲେ 86th Amendment Act ରେ 6ରୁ 14 ବର୍ଷ ପିଲାମାନଙ୍କୁ କ'ଣ କରାଯାଇଥିଲା? 86th amendment ଏଇ ମୁଁ ଦେଖାଉଛି ନା, 86th 2002। Okay, 2002। ତ 86th amendment ଆକ୍ଟଟା ଯୋଉ ହେଇଥିଲା 2002ରେ ହେଇଥିଲା। ଠିକ ଅଛି। ସେ ଏବେ କ୍ୱେଶ୍ଚିନ୍ କ'ଣ କହୁଛି? 2002। ତ ଏବେ ସେ କହୁଛି କ'ଣ? RTI। RTI କେବେ ହେଇଥିଲା? RTI 2005। ଏଠି କୋଉଠି ବି 2005, ସରି, କୋଉ ଆମେଣ୍ଡମେଣ୍ଟ ହେଇଥିଲା ନାଇଁ କି? କୋଉ ଆମେଣ୍ଡମେଣ୍ଟ ମନେ ରଖ। ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆମର 61ରେ ହେଇନି କି 86ରେ ହେଇନି, ହେଲା। ତ କୋଉଥିରେ ହେଇଛି?
ତ ଦେଖ ଅପସନରେ କ'ଣ ନୋ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ୟାର କିଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କିଛି ହେଇନଥିଲା। ମନେ ରଖ, ୟାର କୌଣସି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇନଥିଲା, ଠିକ ଅଛି। ଏଇଟା ଗୋଟେ ୱିଦାଉଟ୍ ଏନି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ତିଆରି ହେଇଥିଲା, ୱିଦାଉଟ୍ ଏନି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା। କିନ୍ତୁ ହେଇଥିଲା କେବେ ଏଟା ଆକ୍ଟ ଗୋଟେ କେବେ ହେଇଥିଲା? 2005ରେ ହେଇଥିଲା, ଏତିକି ମନେ ରଖିବ, 2005ରେ ହେଇଥିଲା, ଠିକ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ which amendment granted constitutional status to cooperative societies ହେଲା, ଏଇଟା ମନେ ରଖିବେ 97th ହେଲା ବା 97th ହେଲା, ଏଇଟା ଆନ୍ସର କୋଅପରେଟିଭ, ଏଇଟା ହଉଛି cooperative, okay, cooperative. 86th amendment act ଆମେ କ'ଣ ଦେଖିଲେ 21A ରେ ରାଇଟ୍ ଟୁ ଏଜୁକେସନକୁ କ'ଣ କରାଗଲା ହେଲା, ଆମର ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ ଆଣି ରଖାଗଲା 21A ରେ, ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ ଟର୍ମ ସେକୁଲାର, ସେକୁଲାର କେବେ ଆଡ୍ ହେଇଥିଲା? ଆଗରୁ ଆମେ ଡିସ୍କସ୍ କରିସାରିଛେ। ସେକୁଲାର କେବେ ଆଡ୍ ହେଇଥିଲା ନା 42nd amendment act ରେ। 42nd କେବେ? 1976। ଏଇଠି କ'ଣ ହେଇଥିଲା? ସେକୁଲାର ଆଡ୍ ହେଇଥିଲା ତିନିଟା, ଗୋଟେ ସେକୁଲାର, ଗୋଟେ ସୋସିଆଲିଷ୍ଟ, ଆଉ ଗୋଟେ ଇଣ୍ଟିଗ୍ରିଟି ହେଲା, ଇଣ୍ଟିଗ୍ରିଟି, ଏ ତିନିଟା ୱାର୍ଡ ଆଡ୍ ହେଇଥିଲା। ଆଉ ୟାକୁ କ'ଣ କହୁଥିଲା? Mini constitutional amendment, mini constitution ମଧ୍ୟ କହିବା, ମିନି କନଷ୍ଟିଟ୍ୟୁସନ। 44th ରେ କ'ଣ? 44th ରେ ହେଉଛି ଆମର ଯୋଉ ରାଇଟ୍ ଟୁ ପ୍ରପର୍ଟି, ରାଇଟ୍ ଟୁ ପ୍ରପର୍ଟିକୁ କ'ଣ କରା ଆବୋଲିଶ କରାଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍। ଏଇଟା କ'ଣ 52nd କ'ଣ? 52ndଟା ହେଉଛି କ'ଣ? Anti defection law, anti defection law 1985, 52nd amendment act. 61stଟା କ'ଣ? 21ରୁ କ'ଣ କରାଗଲା? 21ରୁ 18 କରାଗଲା ଭୋଟିଂ ଏଜ୍ 1988। ଚଲୋ, which amendment limited the size of the Council of Minister to 15% legislature strength ହେଲା, ଅଧିକ ମିନିଷ୍ଟର ହେଇପାରିବେନି, ଯେତିକି ଲେଜିସ୍ଲେଚର ଯେତିକି ଅଛି ଆମର ଟୋଟାଲ ସିଟ୍ ଯେତିକି, ତାର 15%ରୁ ଅଧିକ ମିନିଷ୍ଟର ହେଇପାରିବେନି ହେଲା। ଏଟା 2003ରେ ଆସିଥିଲା, 2003ରେ 91st amendment ହେଲା। ତ କେତେଟା ଆମେଣ୍ଡମେଣ୍ଟ ଇମ୍ପୋର୍ଟାଣ୍ଟ ଦେଖିଲେ? 91st amendment ଦେଖିଲେ ଆମେ, 100, ତାପରେ 101 GST ହେଲା, 44, 42, 73rd, ଏସବୁ ଇମ୍ପୋର୍ଟାଣ୍ଟ ହେଲା, ଆମେ ଯାହା ଯାହା ଦେଖୁଛେ ବର୍ତ୍ତମାନ। ଏବେ ଦେଖିବା the 100 constitutional amendment deal with, ଏଟା ହଉଛି 100ଟା କାହା ସହିତ ଡିଲ୍, ମାନେ 100 ଲ୍ୟାଣ୍ଡ ବାଉଣ୍ଡ୍ରି ଯୋଉଟା ବାଂଲାଦେଶ ସହିତ କ'ଣ ହେଇଥିଲା, ଡିସ୍ପ୍ୟୁଟ୍ ହେଇଥିଲା ହେଲା। କିଛି ଟେରିଟୋରି ଇଣ୍ଡିଆର ବାଂଲାଦେଶ ପଟକୁ ଗଲା, କିଛି ବାଂଲାଦେଶର ଇଣ୍ଡିଆ ପଟକୁ ଆସିଲା, ଠିକ ଅଛି। ତ ଏଟା କ'ଣ 100 କନଷ୍ଟିଟ୍ୟୁସନାଲ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଇଣ୍ଡିଆ ବାଂଲାଦେଶ ମଝିରେ ହେଲା। ତ ସେଟା ହଉଛି ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ, ସେଟା ହଉଛି ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ, ଠିକ ଅଛି। ସେଟା କୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ? 100 କେବେ ହେଇଥିଲା? 2015, 2015, ଠିକ ଅଛି। Next question, which amendment gave constitutional status to the National Commission for Backward Class NCBC କୁ constitutional status କେବେ ମିଳିଲା? NCBC କୁ constitutional status କେବେ ମିଳିଲା ନା ଆମର 2018, 2018। ଆଉ କୋଉ amendment? କୋଉ amendment? 102, 102। ତାହେଲେ 100 କ'ଣ ହେଲା? 100 ହେଲା land boundary dispute ବା agreement India and Bangladesh. 101 ହେଲା GST, 102 ହେଲା କ'ଣ? 102 ହେଲା NCBC, NCBC। Next, the right to property is now a, ବର୍ତ୍ତମାନ କ'ଣ ମୁଁ ସେତେବେଳେ କହିଥିଲି 300 ରେ ଲିଗାଲ ରାଇଟ୍ ଉପରେ ରଖାଗଲା, ତାହେଲେ ଏଟା କ'ଣ ଗୋଟେ? ଏଟା ଗୋଟେ ଲିଗାଲ ରାଇଟ୍। କୋଉ ଆମର ଏଟା କୋଉ ଆମେଣ୍ଡମେଣ୍ଟ ନା 44th amendment. 44th amendment କୋଉ ମସିହା? 1978। ଚାଲ, which amendment is related to the formation of Sikkim? Sikkim 35th amendment. Okay, Sikkim ଟା ହଉଛି କୋଉ amendment? Sorry, 36th amendment. କୋଉଟା? Sikkim ଟା ହଉଛି 36th amendment. କେବେ ହେଇଥିଲା? 1975 ରେ ହେଇଥିଲା। 1975 ରେ ହେଇଥିଲା। କୁ ଫୁଲ ଷ୍ଟେଟ ର ଗୋଟେ ମାନ୍ୟତା ମିଳିଥିଲା, ଫୁଲ ଷ୍ଟେଟ ର ହେଲା, ଠିକ ଅଛି। 1975 ରେ ମନେ ରଖିବେ 36th amendment. 44 କହିଦେଇଛି, 42 କହିଦେଇଛି, 44 କହିଦେଇଛି। Next, which amendment remove the right to property? ଏଟା ବି କହିଦେଇଛି ଅଲରେଡି ଆଗରୁ କ୍ୱେଶ୍ଚିନ୍ ଉପରେ ହେଲା। ରିମୁଭ କଲା କୋଉ ଆମେଣ୍ଡମେଣ୍ଟ ହେଲା ଆମର 44th, right to property କୁ ରିମୁଭ କିଏ କଲା? 44th ହେଲା। ପୁଣି ଏବେ କାହିଁ ମସିହା କହିବି, ମନେ ରଖିଦିଅ 1978, ଠିକ ଅଛି। କୋଉଠି ରଖାଗଲା ତାକୁ ନେଇକି? 300 ଏ ରେ। କୋଉ right? Legal right, legal right. Which amendment introduced the ninth schedule? Ninth schedule, First Amendment Act, ninth schedule ହେଲା 1952। First, ଏଟା answer, First Amendment Act 1952 ହେଲା, 1952 ninth schedule. Okay, ninth schedule. ଖାଲି ଦେଖି ଦେଖି ଟିକେ ଯିବ ସ୍ପିଡ ରେ।
ଯାହାର ଯେଉଁମାନେ ଜାଣିଥିବେ ସେମାନଙ୍କ ରିଭିଜନ ହେଇଯିବ, ଯେଉଁମାନେ ନ ଜାଣିଥିବେ ତାଙ୍କ ପାଇଁ ସବୁ ଇମ୍ପୋର୍ଟାଣ୍ଟ ଏରିଆ, ଏଇ ସବୁ ଟଚ୍ କରିବାକୁ ପଡ଼ିବ ଏକ୍ସାମ କ୍ରାକ୍ କରିବା ପାଇଁ। Which Constitution Amendment Act provided reservation for EWS? EWS ରୁ କ୍ୱେଶ୍ଚିନ୍, ତାର ଆମେଣ୍ଡମେଣ୍ଟ ହେଲା ଇକୋନୋମିକାଲ ୱିକର ସେକ୍ସନ, EWS ପାଇଁ 10% ଯୋଉ ରିଜର୍ଭେସନ ମନେ ଅଛି ତ? 10% ରିଜର୍ଭେସନ କୋଉ ଆମେଣ୍ଡମେଣ୍ଟ ଆକ୍ଟ ମନେ ରଖ, 103 ହେଲା, 103। ଏଟା କେବେ ହେଇଥିଲା? 2019ରେ। କେବେ ହେଇଥିଲା? ଜଷ୍ଟ କରୋନା ପୂର୍ବରୁ 2019ରେ। ଓକେ, ତ ଏଟା reservation in education and other employment କେସରେ ମଧ୍ୟ ହଉଛି ହେଲା। ତ କୋଉଟା? 103, ଏଇଟା 10 100 କ'ଣ? ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ଇଣ୍ଡିଆ ଆଉ ବାଂଲାଦେଶ। ଠିକ ଅଛି। Next, which amendment remove the provision of separate electorate for Anglo-Indians? ଏଇଟା ଲାଷ୍ଟ ହେଲା, ଲାଷ୍ଟ କ୍ୱେଶ୍ଚିନ୍। 2019ରେ ଯୋଉ ଆଙ୍ଗ୍ଲୋ ଇଣ୍ଡିଆନ ଦୁଇ ଜଣକୁ କ'ଣ କରାହଉଥିଲା? ନୋମିନେଟ୍ କରାହଉଥିଲା। ନୋମିନେଟ୍ ସେ ସିଷ୍ଟମକୁ ଆବୋଲିଶ କରାଗଲା, ସେ ସିଷ୍ଟମକୁ ଆବୋଲିଶ କରାଗଲା LS ରେ ଆଉ ଆମର କୋଉଠି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ। ଠିକ ଅଛି। ତ ତାକୁ କ'ଣ କରାଗଲା? ଆବୋଲିଶ କରାଗଲା, ସେ ସିଷ୍ଟମଟାକୁ କାଢି ଦିଆଗଲା ହେଲା। ସେଟା ହେଇଥିଲା 104th constitutional amendment ହେଲା। ତ ଅଣ୍ଡର ଆର୍ଟିକଲ କ'ଣ? 131 ଆଣ୍ଡ 133, ସରି, 331 ଆଉ 333। ଏଇଥିରେ କ'ଣ ହଉଥିଲା? ପ୍ରୋଭିଜନ ଥିଲା ଦୁଇଟା ଆଙ୍ଗ୍ଲୋ ଇଣ୍ଡିଆନର ହେଲା। ତ ଏ 20 କ୍ୱେଶ୍ଚିନ୍ ଥିଲା। ମୁଁ ଭାବୁଛି 20 କ୍ୱେଶ୍ଚିନ୍ ଯୋଉ ଥିଲା, ମୁଁ 20 କ୍ୱେଶ୍ଚିନ୍ରେ ଆମେ ବହୁତ ସାରା କନସେପ୍ଟ, ବହୁତ ସାରା ଫ୍ୟାକ୍ଟ ଦେଖିଲେ, 20ରୁ ଅଧିକ ଫ୍ୟାକ୍ଟ ମନେ ରହିଲା ଆମର। ସେକେଣ୍ଡ ଜିନିଷ, ୟାକୁ ରିଭାଇଜ ମଧ୍ୟ କରିବେ, ଖାଲି ଗୋଟେ ଥର ଦେଖିଲେ ମନେ ରହିବନି, ୟାକୁ ରିଭାଇଜ କରିବେ। ଠିକ ଅଛି। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ କରିବେ, ଯେଉଁମାନେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ହେଉଛି ପାର୍ଟ 13, ୟା ପୂର୍ବରୁ ପାର୍ଟ 12 ମଧ୍ୟ ଆମେ ଦେଖିପାରିବା, 12ଟା ପାର୍ଟ ପୁରା ଅଛି, 12ଟା ପାର୍ଟ ତାକୁ ମଧ୍ୟ ଦେଖିବେ। ତ ବହୁତ ସାରା କ୍ୱେଶ୍ଚିନ୍ ଆଜି 13 ହେଲେ ପାଖାପାଖି 260 ପ୍ଲସ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିସାରିଲେଣି ହେଲା। ବିଭିନ୍ନ ଚାପ୍ଟରରୁ, ପଲିଟିରୁ, ଜୋଗ୍ରାଫିରୁ, ଇକୋନୋମିକ୍ସରୁ ହେଲା, ସାଇନ୍ସରୁ, ସବୁ ଚାପ୍ଟରରୁ ଆମେ ଡିସ୍କସନ୍ କରୁଛେ। ଠିକ ଅଛି। ଆଉ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ହିଁ ନେଉଛି। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ, ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିବେ। Thank you for watching this video.